କେତେ ଘଣ୍ଟା ଖିଆ ଚାଲିଛି ତମର?
ଆଜି ରାତିରୁ ପୁରୀ ଭୋକ ନାଗୁଛି ଆଉ।
ହଁ, ଖାଇଚାଲ ଖାଇଚାଲ, ଖାଇବ ଯେମିତି ଖଟିବ ସେମିତି।
ହାଇ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆମେ ତ ବଢ଼ିଆରେ ଅଛୁ, ମସ୍ତରେ ଅଛୁ, ଦେଖିପାରୁଥିବେ ସକାଳୁ ସକାଳୁ। ଆପଣମାନେ କେମିତି ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଟିକେ ବତେଇବେ। ତ ଚାଲନ୍ତୁ, ଆଜିକାର ଯେଉଁ ଟପିକ୍ଟି ମୁଁ ଷ୍ଟାର୍ଟ କରିବାକୁ ଯାଉଛି, ସେ ଟପିକ୍ଟି ବେଶୀ କିଛି ସେମିତି ନୁହଁ, ତଥାପି ଜଷ୍ଟ ମୁଁ କହିଦେଉଛି। ରାତିରୁ ମୋତେ ପ୍ରବଳ ଭୋକ ହେଲା। କାହିଁକି ହେଲା କେଜାଣି ମୁଁ ଜାଣିପାରିନି। ପ୍ରବଳ ଭୋକ ଲାଗିଲା। ସକାଳୁ ସକାଳୁ ବ୍ରସ୍ କରିକିନା ମୁଁ କହୁଛି ମାନେ ତାକୁ ଖାଇବା ପାଇଁ କିଛି କର, ନହେଲେ ମୋର ଯେଉଁ ଭୋକ ହେଉଛି ମୋର ଅବସ୍ଥା ଆଉ ରହିବନି। ତେଣୁକରି ସେ ସକାଳୁ ସକାଳୁ ମୋତେ କିଛି ନୁହଁ, ବାସି ପଖାଳ ଥିଲା, ବାସି ପଖାଳ ରେଡ଼ି କରିକିନା ତା ସାଥିରେ କ'ଣ କ'ଣ ଆଇଟମ୍ କରିଛନ୍ତି ମୁଁ ଜାଣିନି, ଦେଖିବା। ତ ରେଡ଼ି କରିଦେଇଛନ୍ତି। ତ ଆଜି ସକାଳୁ ସକାଳୁ ଆମର ସ୍ପେଶାଲ୍ ହେବ ବାସି ପଖାଳ। ଆଉ ବାସି ପଖାଳ ହିଁ ମୋତେ ବେଷ୍ଟ ଲାଗେ, ସେଇଥିପାଇଁ ବାସି ପଖାଳକୁ ମୁଁ ଛାଡ଼େନି। ବାସି ପଖାଳ ନିଶ୍ଚିତ ମଝିରେ ମଝିରେ ଖାଏ। ଆଉ ମୋର ପାଇଁ ସ୍ୱତନ୍ତ୍ର ସ୍ପେଶାଲ୍ ସିଏ ବାସି ପଖାଳ କରିକିନା ରଖିଦେଇଥାନ୍ତି। ତ ଚାଲନ୍ତୁ, ଆଜିକାର ବାସି ପଖାଳ ଟେଷ୍ଟଟିକୁ ଉପଭୋଗ କରିବା। ଆଉ ସାଙ୍ଗମାନେ ଆସନ୍ତୁ, ମିଳିମିଶି ଆମେ ବାସି ପଖାଳ ଟେଷ୍ଟ ନେବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ବାପ ଝିଅ ପୁରା ସକାଳୁ ସକାଳୁ ପଖାଳ ଭାତ ସହିତ ଆମେ ଦୁଇ ଜଣ ବସିଯାଇଛୁ। ଝିଅ ବି ଆମର ପୁରା ଚକା ଆଡ଼ିକି ବସିଯାଇଛି। ହେ, କ'ଣଟା ନାହିଁ, କ'ଣଟା ଏ ମା ପକେଇବୁଲୁ, କ'ଣଟା ପଡ଼େବା? ଏଇ ବିଲାତି ବି, ବିଲାତି ସକାଳୁ ବିଲାତି ଇଏ ଆଲୁ ଇଏ ଖାଇବୁନି କି? ଏ ଆଲୁ ଖା, ଆଉ ଏଇଟା ଖାଇବୁ ଖାଲି, ଏ ଆମନି ଖାଇବୁ ଖାଲି। ଏଇଠି ରଖ, ଏଇଠି, ଏଇ ପାଖ ଦିଅ। ସେଠି ଖାଇବା। ଭଲକି ଚକା ମାଡ଼ିକି ବସ ମା, ଚକା ମାଡ଼ିକି। ଆଉ ଟିକେ ପଛେଇକି ବସ, ତାକୁ ଟିକେ ସଜେଇକି ବସେଇ ଦିଅ ନା, ଟିକେ ବସି ଯାଉନି। ଚାଲ, ଆରମ୍ଭ କର, ଆରମ୍ଭ କରିଦିଅ, ମାମ କରିଦିଅ। ବାପ ଝିଅ ଆଜି ଆମର ସକାଳୁ ସକାଳୁ ପଖାଳରେ ମାଡ଼ କରୁଛୁ। ଆମ ଝିଅ ତ ଆଡ଼ଭାନ୍ସ ଷ୍ଟାର୍ଟ କରିଦେଲାଣି, ଆରମ୍ଭ କରିବା ଆମେ ବି। କାହାକୁ ଡାକୁଛୁ ଲୋ ମା? ଗୋଟେ ହାତରେ, ଏ ହାତରେ ନାହିଁ, ସେ ଆର ହାତରେ ଖାଅ, ଆର ହାତରେ। ଭାତ ଖାଇବନି କି? ଏଠି ଭାତ ଖାଅ। ଭାତ ଖାଇବନି କିଲୋ? ଭାତ? ଝିଅ ଆମର ବିଲାତି ଖଟା ପ୍ରତି କେତେ ତାର ମନ ଦେଖିପାରୁଥିବେ। ମୋତେ ବି ଖାଇବା ପାଇଁ ଦଉନି ସିଏ। ହେଇନି ବିଲାତି ଖଟାକୁ ସେ ଗୋଟେ ଏତେ ମା, ଏତେ ତ ଖାଆନ୍ତି ନାହିଁ, ଟିକେ ଟିକେ ଖାଅ। ହଁ, ଟିକେ ଟିକେ ଏଇ ଏମିତି କର, ଏଇ କର। ଏମିତି ଟିକେ ଚାଟି ଚାଟି ଖାଅ। ତମେ ଯଦି ଏମିତି ବିଲାତି ଖାଇବନି ତ ସାରିଦେବ। ଏମିତି ବିଲାତି ଖାଇବନି ତ ସାରିଦେବ, ଗୋଟେ ବିଲାତି ଥରେ ସାରିଦେବ ନା। ଡାକିଦିଅ, ଡାକିଦିଅ। ଆଚ୍ଛା, ମାମ ଖାଇ କହିଦିଅ। ଆଚ୍ଛା। ହଁ, ଅଳ୍ପ ଅଳ୍ପ ଖାଲି ଏମନି ଖାଅନି, ଦେହ ଖରାପ ହବ। ଏଟା ନିଅ, ନିଅ ନା। ତୁମ ସାଥିରେ ଆଉ ଖାଇବିନି ମୁଁ, ହେଲା? ଆଉ ଦେବିନି। ମା ଆଣି ଦଉଛନ୍ତି, ଆଉ ଗୋଟେ ଦେବିନି, ଆଉ ଦେବିନି। ଇଏ ତ ସବୁ ଏକୁଟିଆ ବିଲାତି ଖାଇ ସାରିଦେଲା ଆମର।
ହାତ ମାରି, ହାତ ମାରି ଦଉଛ ମା, ଗରମ ଅଛି, ଗରମ, ତାତି ତାତି।
ତାତିଟା ଲୋ।
ବାପା ଚକଟିବେ।
ତମେ ଫୁଙ୍କି ଦେଲେ ତାତି ଛାଡ଼ିଯିବ ନାଇଁ କି? ହେଁ ଏଇ ତାତି ଦିଅ, ଏଠି ପକେଇ ଦିଅ ଭାତ, ଏଠି ପକାଅ, ଏଠି। ହଁ, ଏଇଟା ଏଇନା ଗରମ ଅଛି, ଏଠି ଛୁଇଁବନି। ହଁ, ଏଠି ଛୁଇଁବ ନାହିଁ, ଗରମ ଅଛି ମା।
ମାର୍କେଟରୁ ଆଣିଦେବେ, ଖାଇବ ତମେ।
ମାମା
ଭାତ ବି ଖାଅ।
ଭାତ ସାଥିରେ ଖାଇବ ନା ମା, ମଜା ଲାଗିବ। ହଁ, ଲୁଣ ଟିକେ ଦିଅ ତ, ଆସ ମନ୍ତା।
ସକାଳୁ ସକାଳୁ ଆଜି ଦାସା ମାର ପ୍ରିପାରେସନ୍, ପଖାଳ ଖାଉ ଆଜି। ବାପ ଝିଅ ହେଇକି 2 ଜଣ ଖାଇଲା ବେଳେ ଆମେ ପଖାଳ ମେଣ୍ଢେଇ ଦେଇଛନ୍ତି ଆମକୁ, ପଖାଳ ଆମେ ଖାଉଛୁ। ଝିଅ ଆମର ସେମିତି ଖାଉଛି।
ଖାଅ ଖାଅ, କିଛି ନାହିଁ।
ଟମାଟୋ ସକାଳୁ ଏଇ ବିଲାତି ପୋଡ଼ା ହେଇଛି ଆଉ ତା ସାଥିରେ କୋବି ଭଜା। ଦେଖ, କୋବି ବି ସାଇଡ଼୍ରେ ଅଛି। ଛାଡ଼ ମା, ଗୋଟେ ଟିକେ ସେପଟେ। କୋବି ଭଜା ହେଇଛି। ବିଲାତିଟା ଆହୁରି ଟିକେ ଟେଷ୍ଟ ଲାଗନ୍ତା, କିନ୍ତୁ ଆମ ଝିଅ ଖାଉଛି, ସେଇଥିପାଇଁ ଲଙ୍କା ଦଉନାହିଁ। ଲଙ୍କା ପିଆଜ ପଡ଼ୁଥିଲେ ଆହୁରି ମଜା ଲାଗେ।
ଭାତ ଖାଅ।
ଖାଇବା। ଭାତ ଖାଇବନି କି ମା? ଭାତ ଦିଟା ଖାଇଦିଅ। ନିଅ ମା, ମାମ ସାଥିରେ ମା। ହଁ, ଆମନି ଖାଇବ, ତମେ ଖାଇବ, ସବୁ ଖାଇବ। ହୁଁ, ନିଅ ନିଅ, ଥରେ ଖାଇଦିଅ। ଇଏ ଭାତ ଖାଇବା ପାଇଁ ନାରାଜ, ଖାଲି ଆମନି ଖାଇବ, ଖାଲି ଆମନି ଖାଇବ, ନାଇଁ କି? ହେଁ, ହୁଁ, ଆମନି ଖାଇବ ଖାଲି। ସେପଟେ ବନିତା ବି ସକାଳୁ ସକାଳୁ ସବୁ କାମ ସାରି ଦେଲେଣି। ତାପରେ ଆଉ କିଛି ଅଳ୍ପ ବାକି ଅଛି। ପାଣି ଆଜି ଆଣି ହେଇନି, ଆସିଯିବ। ଆଉ ଝିଅ ତ କେମିତି ଆମନି ଖାଉଛି ଦେଖୁଥିବେ। ଆଉ ମୁଁ ଏକା ଖାଇ କହିଦିଅ, ମୁଁ ଏକା ଖାଇ। ଖାଇଦେ ମା। ଗୋଟେ ବିଲାତି ତ ଝିଅ ଏକୁଟିଆ ଖାଇ ସାରିଦେଲା, ତାପରେ ବି ଗୋଟେ ଆଣା ହେଲା, ତାପରେ ବି ଗୋଟେ ଖାଇଦେଲା। ବର୍ତ୍ତମାନ ମୋ ଭାଗରେ ପୁରା ଅଳ୍ପ ଥିଲା, ସେଇଥିପାଇଁ ବନିତା ଆଉ ଗୋଟେ ମୋତେ ପୋଡ଼ିକି ଦେଇଛନ୍ତି। ତା ସାଥିରେ ମୁଁ ଏଇନା ପଖାଳ ଖାଇବି। ଝିଅ ଯାହା ଖାଇଲା, ଯାହା ଘାଣ୍ଟିଲା, ଛାଡ଼ ସେ କଥା। ବର୍ତ୍ତମାନ ମୁଁ ଖାଏ, ତାପରେ ଦେଖିବା ଆଉ କ'ଣ କରାଯିବ। ଝିଅ ଖାଉଥିଲା ବୋଲି ଲଙ୍କା ଦିଆ ହେଇନଥିଲା, ବର୍ତ୍ତମାନ ଲଙ୍କା ବି ଦିଆଯିବ, ତାର ଟେଷ୍ଟ ବନାଯିବ। ବହୁତ ରାଗ ନାହିଁ ଏଟା, ଯେଉଁ ରାଗି ଲଙ୍କାଟା କି? ରାଗ ଲଙ୍କାଟା, ସେଇଥିପାଇଁ ଫାଳେ ହିଁ ଦିଏ, ନହେଲେ ମୋର ବି ବର୍ଣ୍ଣ ବାହାରିଯିବ। ଲୁଣ ଦିଅଲ, ଲୁଣ ନେଇଗଲ ଯେ। କ'ଣ ହେଲା ଝିଅ? କ'ଣ ହେଲା ଝିଅ? ମା, ଏ ଝିଅ, ଆ ଖାଇବ କି? ମାମ ଖାଇବ କି? ଆମନି, ହା ଆମନି, ହା ଆମନି ଖାଇବ କି?
ନାନୀ କି ରଖିଦେ ତ। କେତେ ଘଣ୍ଟା ଖିଆ ଚାଲିଛି ତମର?
ଆଜି ରାତିରେ କରି ଭୋକ ନାଗୁଛି ଆଉ।
ହଁ, ଖାଇଚାଲ ଖାଇଚାଲ। ଖାଇବ ଯେମିତି ଖଟିବ ସେମିତି। ଥାଉ, ମୁଁ ଯିବି, ଥାଉ। ଓହୋ, ହଁ, ଯା।
ଆଜି ରାତିରେ କରି ପ୍ରବଳ ଭୋକ ନାଗୁଥିଲା ସାଙ୍ଗମାନେ।
ଖାଲି ସନ୍ଧ୍ୟାବେଳେ ଖାଇନ କି?
ଧୈର୍ଯ୍ୟ ସମ୍ଭାଳି ପାରିଲିନି। ସକାଳୁ ସକାଳୁ ଦେଖୁଥିବେ, ଗାଧେଇକି ଆସି ପୁରା ବନିତା ରେଡ଼ି କରିଦେଇଥିଲେ।
ଖାଇଦେ।
ସାଙ୍ଗମାନେ, ପାଗଳ। ପେଟ ହେଇଗଲା ଟାଇଟ୍, ଏବେ କାମ ବି ହେବ ଟାଇଟ୍, ଟେନସନ୍ ନାହିଁ।
ନିଅ ନିଅ, ଧୂଆଁ ହେଲା। ମୁଁ